ହରି ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦାୟ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ସଜ୍ଜନ ମଣ୍ଡଳୀ, ସପ୍ରମେ ଆଭ୍ରମ ପ୍ରଣାମ ସମସ୍ତଙ୍କୁ। ତ 2 ଦିନ ହେବ ମୁଁ ମହାପୁରୁଷଙ୍କର ଜୀବନୀ ଆରମ୍ଭ କରୁଥିଲି, କିନ୍ତୁ 2 ଦିନ ହେବ ପୀଠରେ ଅନୁପସ୍ଥିତ ହେତୁ କହିବାର ସୁଯୋଗ ପାଇଲିନି। ସମସ୍ତଙ୍କୁ ମୁଁ କ୍ଷମା ମାଗିବାକୁ ଚାହିଁବି। ଯାହା ହଉ, ଆଜି ସେ ସୁଯୋଗ ପୁଣି ଆସିଛି। ବ୍ୟସ୍ତବହୁଳ ଜୀବନ ଭିତରେ ଏବଂ ତେଲୁଣ ସଂସାର ମଧ୍ୟରେ ଏକ ପୀଠ, ଯିଏକି ଅଷ୍ଟଭୁଜା ଦୁର୍ଗା, ବ୍ରାହ୍ମଣମାନେ ପୂଜା ପାଠ କରିବେ, ତାର ମଧ୍ୟ ଦାୟିତ୍ୱ ମୋ ନିଜର। ମୋ ନିଜ ଚକଡ଼ାରେ ନିଜେ ମୁଁ ମଧ୍ୟ ଏ ପୀଠକୁ ନିର୍ମାଣ କରେଇଛି। ଆଜିକି 40 ବର୍ଷ ହେଇଗଲା। ଏକ ପଥରର ମୂର୍ତ୍ତି 5 ଫୁଟ 7 ଇଞ୍ଚର ଅଛନ୍ତି ମା ବ୍ରହ୍ମାଣୀ ଦୁର୍ଗା। ତାର ପୂଜା ପାଠ, ଅର୍ଚ୍ଚନା ମାର୍ଜନା, ଏ ଧୂପ ଦୀପ ଆକୁ ସବୁ ମଧ୍ୟ ବୁଝିବାକୁ ପଡ଼ୁଛି। ସାଂସାରିକ ମତରେ ମଧ୍ୟ ବୁଝିବାକୁ ପଡ଼ୁଛି। ଅନେକ ଘାତ ପ୍ରତିଘାତରେ ମଧ୍ୟ ଆଧ୍ୟାତ୍ମିକ ଧାରାକୁ ବଜାୟ ରଖିବାକୁ ମଧ୍ୟ ପଡ଼ୁଛି। ଏ କେତେ ଯେ କଷ୍ଟକର ବ୍ୟାପାର, ଆପଣମାନେ ଯେଉଁମାନେ ଏଇ ସ୍ତରରେ ଥିବେ, ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବେ ଏବଂ ଅନୁଭବ ବି କରିପାରୁଥିବେ। ତଥାପି ମୁଁ ଏ ପଥ ଛାଡ଼ିବା ପାଇଁ ଇଚ୍ଛା ନାହିଁ। ଏଇ ପଥରେ ଏ ଜୀବନ ଚାଲିଯିବା ପାଇଁ ଏ ଜୀବନକୁ ମୁଁ ସମର୍ପିତ କରିଛି। ଆପଣମାନେ କିଏ କ'ଣ ଭାବିବ ନ ଭାବିବ ତାହା ପରର କଥା। କାହା କଥା ଭାବି କିଏ କ'ଣ କହିବ, କିଏ ଭଲ କହିବେ, କିଏ ମନ୍ଦ କହିବେ, ତାକୁ ମଧ୍ୟ ମୁଁ କେବେ ଭ୍ରୂକ୍ଷେପ କରେନି। କାରଣ ଧୂପକାଠି ଯଦି ଚାନ୍ସଲର ବତି ଗୋଟେ ଲାଗିଥାଏ, ଆମେ ରାସ୍ତାରେ ଚାଲିଯାଉ, ସେ ଯେଉଁ ସୁବାସିତ ବାସନା ଆମ ଆଘ୍ରାଣ ହେଇଯାଏ, ନାକକୁ ଆସିଯାଏ, ଆহ ଏ ସୁନ୍ଦର ବାସନା ହେଉଛି ରେ, କିଏ ଧୂପକାଠି ଲଗେଇଛି। ଯଦି ଆମେ ଚାଲି ଯାଉଛେ ଗୋଟେ ପଡ଼ିଆ ମଧ୍ୟରେ କିଛି ଝାଡ଼ା ଦୁର୍ଗନ୍ଧ ଆସୁଛି, କି ଦୁର୍ଗନ୍ଧରେ, ଏ କଥା ବି ଆମେ କହୁଛେ। କିନ୍ତୁ ଏହା ଉଚିତ ନୁହେଁ। ସୁଗନ୍ଧିତ ଆମର, ଦୁର୍ଗନ୍ଧିତ ବି ଆମର। ସେମିତି ଭଲ ଆମର, ମନ୍ଦ ଆମର। କିଏ କହିବ ଇଏ ତପନ ବାବା ଭଣ୍ଡ କି ଠକ କି ଟାଉଟର, ଏସେ ହୁଁ। କିଏ କହ ନା ନାଇଁ ବାବା ଭଲ ଜାଣିଛନ୍ତି, ଜ୍ଞାନ ତତ୍ତ୍ୱ କହୁଛନ୍ତି, ଏସେ ହୁଁ। ଏଣୁ ସବୁକୁ ଯଦି ଆମେ, ଯେ ଛୋଟ ପିଲା ଝାଡ଼ା ବସିଲେ ତା ମା କାନିରେ ବାନ୍ଧି ତାକୁ ଗଣ୍ଠି ପକାଇ ଦିଏ, ସେମିତି ତାକୁ ସବୁ କାନିରେ ବାନ୍ଧି ଯଦି ଗଣ୍ଠି ପକାଇଦେବା, ଆମେ ଭଲ ମନ୍ଦ ସବୁ ସମାନ ରଖିବା, ତେବେ ଆମେ ପ୍ରକୃତ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଏହା ନିଶ୍ଚିତ। ଆଉ ଯଦି ଆମେ ଆ କଥା ତା କଥା ଶୁଣିବା, କିଏ କ'ଣ କହିବ, ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, ଆମେ ଆମର ଲକ୍ଷ୍ୟରୁ ବିଚ୍ୟୁତ ହେଇଯିବା। ସେଥିପାଇଁ ମୁଁ ମୋ ଧାରା କରିଚାଲିଛି। ଏଣୁ ଆପଣମାନେ ଶ୍ରବଣ କରିବା ପାଇଁ ମୋ ନିବେଦନ। ଆଜି ଆପଣମାନଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଷୟରେ ବା ପଞ୍ଚସଖାଙ୍କ ସମସ୍ତଙ୍କର ଜୀବନ ବିଷୟରେ କିଛି କିଛି ଆଲୋଚ୍ୟ କରୁଛି। ଯାହା ଆଲୋଚନା କରିଥିଲି, ଜଣେ ବଚନସିଦ୍ଧ ସାଧକଙ୍କୁ କେନ୍ଦ୍ର କରି, ବଚନସିଦ୍ଧ ସାଧକ ଅନେକ କିମ୍ବଦନ୍ତୀ ଗଢ଼ି ଉଠିବା ସ୍ୱାଭାବିକ। ମୁଁ କହିବା ତାତ୍ପର୍ଯ୍ୟ ହେଲା, କିଛି ଲୋକ କହିବେ ଭଲ, କିଛି ମନ୍ଦ କହିବେ। ତେବେ ଲୋକେ ଅତି ଭାକ୍ତିକ ଭାବରେ ଭାକ୍ତିକ ଚେତନାର ବଶବର୍ତ୍ତୀ ହୋଇ ସେସବୁ କଥାର ସତ୍ୟାସତ୍ୟ ଖୋଜନ୍ତି ନାହିଁ। ପାଟିରେ ଯାହା ଯାହା କହିଦେଲା। ପଞ୍ଚସଖା ଭିତରୁ ବଳରାମ ଦାସ, ଜଗନ୍ନାଥ ଦାସଙ୍କର ସମ୍ବନ୍ଧରେ ଏଭଳି କିମ୍ବଦନ୍ତୀ ଗଢ଼ି ଉଠିଥିଲା ଜାଣିବାକୁ ମିଳେ। ଅଚ୍ୟୁତାନନ୍ଦ ଦାସ ପ୍ରତି, ତାଙ୍କ ପ୍ରତି ବ୍ରାହ୍ମଣ ଓ ପଣ୍ଡିତମାନେ ଅଧିକ ଈର୍ଷାନ୍ୱିତ ହେବା କିଛି ଅସ୍ୱାଭାବିକ ଘଟଣା ନଥିଲା। ରାଜାଙ୍କ ପୃଷ୍ଠପୋଷକତାରେ ଥାଇ ଏମାନେ ହୁଏତ ବହୁବାର ପରୀକ୍ଷା ନେଇଥିବେ। ଗୋଟିଏ ପରୀକ୍ଷା କିମ୍ବଦନ୍ତୀ କହୁଛି। ଦିନେ ଏକଦା ଗଜପତି ପ୍ରତାପରୁଦ୍ର ଦେବ ଏକ ଅଭିଯୋଗ ଶୁଣିଲେ ଅଚ୍ୟୁତାନନ୍ଦ ନାଁରେ, ଯେ ଅଚ୍ୟୁତାନନ୍ଦ ଜଣେ ଭଣ୍ଡ ଆଉ ତାନ୍ତ୍ରିକ, ସେ ମିଥ୍ୟା ପ୍ରହେଳିକାମାନ ସୃଷ୍ଟି କରି ଲୋକଙ୍କୁ ହିନ୍ଦୁ ଧର୍ମ ବିରୋଧ ଜଡ଼ାଉଛନ୍ତି, ନିଜକୁ ଶୂନ୍ୟ ସାଧକ କହି ବାହାସ୍ଫୋଟ ମାରୁଛି। ପ୍ରକୃତରେ ସେ ସେପରି କିଛି ନୁହେଁ, ତାର କିଛି ପ୍ରକୃତ ସ୍ପିରିଟ୍ କିଛି ନାହିଁ, ସ୍ପିରିଚୁଆଲ କିଛି ନୁହଁ, ସାଧକ ଆଉ ତାନ୍ତ୍ରିକ।
ବ୍ରାହ୍ମଣ ପଣ୍ଡିତମାନଙ୍କ ବିରୋଧରେ କହି ନିଜ ବଡ଼ ପୁଣିଆ ପ୍ରତିଷ୍ଠା କରିବା ପାଇଁ ସେ ଚାହେଁ। ଆମ ବିରୁଦ୍ଧରେ, ବ୍ରାହ୍ମଣ ପଣ୍ଡିତମାନଙ୍କ ବିରୁଦ୍ଧରେ ସେ କହୁଛି। ଏକଥା ଶୁଣି ରାଜା ଅଚ୍ୟୁତଙ୍କୁ ଦରବାରକୁ ଡାକିଲେ। ଡାକିଲେ, ସେ କ'ଣ ଏମିତି ଏତେ ତା ନାଁରେ କମ୍ପ୍ଲେନ୍ ଆସୁଛି? ଆଦେଶ ଦେଲେ ମନ୍ତ୍ରୀକୁ, ଯା ଡାକି ଆଣ। ଆଗାମୀ କାଲି ସୁଦ୍ଧା ତୁମକୁ ଶୂନ୍ୟ ସାଧନାର ପ୍ରମାଣ ପ୍ରଦର୍ଶନ କରିବାକୁ ହେବ, ନଚେତ ରାଜ୍ୟରୁ ବହିଷ୍କାର କରିଦିଆଯିବ। ଅଚ୍ୟୁତାନନ୍ଦ ନିଜେ ସମ୍ମତି ଜଣାଇ ଚାଲିଗଲେ ରାଜାଙ୍କୁ। ଆଉ କ'ଣ କହିବେ? ଠିକ୍ ଅଛି, ମୁଁ ପ୍ରମାଣ ଦେବି। ପରଦିନ ପ୍ରାତଃ କାଳରୁ ରାଜା ନିଜର ବିଶ୍ୱସ୍ତ ପାରିଷଦଙ୍କ ଗହଣରେ ପ୍ରାତଃ ଭ୍ରମଣ କରୁଥିଲେ। ଶ୍ରୀକ୍ଷେତ୍ରରେ ଥିବା ତାଙ୍କ ରାଜନିବାସ ଅନତି ଦୂରରେ ସେ ହଠାତ୍ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦେଖିଲେ। ଜଣେ ଲୋକ ଗୋଟେ ବିରାଟ ବାମ୍ଫି କୂପରୁ ଗୋଟେ ବାଘ ଛାଲ ପକେଇ ବସିଛି। ବାଘ ଛାଲର ଆସନଟି ବାମ୍ଫିର ପତନଠାରୁ ପ୍ରାୟ ପୁରୁଷ ଉଚ୍ଚାରେ ରହିଛି। ତା ଉପରେ ସମାଧିତ ଅବସ୍ଥାରେ ବସିଛି ବ୍ୟକ୍ତିଟି। ରାଜା ଦେଖିଲେ, ସେ ଆଉ କେହି ନୁହନ୍ତି ଆଜ୍ଞା, ସେ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ରାଜା ଖୁବ୍ ବିସ୍ମିତ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ନିଜେ ତରବାରୀ ସାହାଯ୍ୟରେ ବାମ୍ଫି ଭିତରକୁ ଚାରିପଟୁ ପରୀକ୍ଷା କରି ଦେଖିଲେ ଯେ କୌଣସି ପଟରୁ ବସ୍ତୁ ସାହାଯ୍ୟରେ ବାଘଛାଲ ରହିନାହିଁ, ତାହା କେବଳ ଶୂନ୍ୟରେ ହିଁ ରହିଛି। ରାଜାଙ୍କ ମନରେ ଅନେକ ଅନେକ ପ୍ରକାର ଭାବନା ଆସିଲା ଏବଂ ବିଶ୍ୱାସ ମଧ୍ୟ ଜନ୍ମିଲା ଶୂନ୍ୟ ସାଧନା ବିଷୟରେ। ସମାଧି ଭାଙ୍ଗି ଅଚ୍ୟୁତାନନ୍ଦଙ୍କୁ ତଳକୁ ଡାକିଲେ। ଆସିଲେ। ରାଜା ଅତ୍ୟନ୍ତ ପ୍ରୀତ ହୋଇ ବା ଖୁସି ହୋଇ କ'ଣ କହିଲେ? ତୁମେ ଯଥାର୍ଥ ଜଣେ ସିଦ୍ଧ ସାଧକ, ମୁଁ ତୁମ ଉପରେ ଅତ୍ୟନ୍ତ ଖୁସି। ତୁମେ ଧନ, ରତ୍ନ, ରାଜ୍ୟ, ଦେଶ ଯାହା ଇଚ୍ଛା ମାଗିପାର। ଏହା ଶୁଣି ଅଚ୍ୟୁତାନନ୍ଦ ହସିଦେଲେ ଏବଂ କହିଲେ, ମୋତେ କିଛି ଦେବାକୁ ତୁମେ କିଏ? ମୋତେ ଦେବାକୁ ତୁମେ କିଏ? ତୁମର କ'ଣ ଅଛି? ଯଦି ମୋତେ କେହି କିଛି ଦେଇପାରେ, ସେ ତ ବଳିୟାର ଭୁଜ ଜଗନ୍ନାଥ, ଅନନ୍ତ କୋଟି କୈବଲ୍ୟର ଠାକୁର। ତୁମେ କିଏ ମୋତେ ଦେବ? ମୁଁ ତ ତାଙ୍କରି ପାଦରେ ଜଣେ ଭିକ୍ଷାର୍ଥୀ। ଏ ଘଟଣାର ସତ୍ୟାସତ୍ୟ ଯାହା ଥାଉ ନା କାହିଁକି, ସାଧକ ଅଚ୍ୟୁତାନନ୍ଦ ରାଜଶକ୍ତିରୁ ସର୍ବଶ୍ରେଷ୍ଠ ଶକ୍ତି ବୋଲି ସ୍ୱୀକାର କରୁନଥିବା ଏଥିରୁ ପ୍ରମାଣ ମିଳିଲା। ଏ ରାଜଶକ୍ତି କ'ଣ? ଏ ଯେଉଁ ସାଧକ ଶକ୍ତି ହେଉଛି ସବୁ ଚାହିଁ ବଡ଼। ସେ ବୃତ୍ତିଜୀବୀ ଧର୍ମାଚାରୀ ସେବା ଅପେକ୍ଷା କର୍ମବାଦୀ ସାଧନା ହେବାରୁ ସ୍ନେହ ମନେ କରୁଥିଲେ। ସେ ହଠଯୋଗ ଜାଣିଥିଲେ, ମାତ୍ର ବିଷୟ ସିଦ୍ଧି ଲାଗି ତାଙ୍କର ପ୍ରୟୋଗକୁ ସେ ବିରୋଧ କରୁଥିଲେ। ଈଶ୍ୱର ସତ୍ତା ଓ ସାଧନାର ପରୀକ୍ଷା ଲାଗି ଚରମ ମୁହୂର୍ତ୍ତ ଆସିଲେ ଥରକ ପାଇଁ ଏହି ଯୋଗରେ ଚମତ୍କାରିତା ପ୍ରଦର୍ଶନ କରିପାରେ, ମାତ୍ର ସାଧାରଣ କଥାରେ ଏହାର ପ୍ରୟୋଗ କରିବା ଅନୁଚିତ। ତେଣୁ ଏହାକୁ ନମୁନା ତାଙ୍କ ପାରିବାରିକ ଜୀବନ ବୃତ୍ତିରୁ ଜାଣିବାକୁ ମିଳେ। ଅଚ୍ୟୁତାନନ୍ଦଙ୍କର ଏକମାତ୍ର ପୁଅ ଥିଲେ ବ୍ରଜ ଗଦାଧର। ବିଦ୍ୟା ବୁଦ୍ଧି ସାଧନାରେ ଅଚ୍ୟୁତଙ୍କ ସହିତ ସମକକ୍ଷ ସେ ଥିଲେ। ଯୁବକ ଅବସ୍ଥାରେ ତାଙ୍କର ବିଚକ୍ଷଣ ସାଧନା ଅନ୍ୟମାନଙ୍କୁ ଚମତ୍କୃତ କରୁଥିଲା। ଏତେ ଚମତ୍କୃତ କରୁଥିଲା, ଯେଉଁ ଚମତ୍କୃତରେ ଏକଦା ଅଚ୍ୟୁତାନନ୍ଦ ତାଙ୍କ ବଗିଚାରେ ଗୋଟିଏ କାକୁଡ଼ି ଗଛ ଲଗାଇ ତାର ପ୍ରଥମ ଫଳ ଜଗନ୍ନାଥକୁ ଭେଟି ଦେବେ ବୋଲି ମନସ୍ଥ କରିଥିଲେ। ଚଲାପଥରେ ନେମାଳରୁ ପୁରୀ ପ୍ରାୟ 50 କିଲୋମିଟର ହେବ କୁହାଯାଏ, କିନ୍ତୁ ଅଧିକ ହେବ ବୋଲି ଆମେ ଅନୁମାନ କରୁଛୁ ଯେ କୁଆଡ଼େ ଦିନକ ଭିତରେ ଏଇ ପଥ ଅତିକ୍ରମ କରି ଯାଉଥିଲେ ମହାପୁରୁଷ। ଫଳ ଫଳିଲେ ସେ ଫଳକୁ ବାସି ନ କରି ସେଇଦିନ ହିଁ ଜଗନ୍ନାଥଙ୍କୁ ଦେବେ ବୋଲି ସେ ମନରେ ମନସ୍ଥ କରିଥିଲେ। ଯଥା ସମୟରେ ଗଛ ବଢ଼ିଲା, ଫଳ ବି ଫଳିଲା, କିନ୍ତୁ ଫଳ ବଡ଼ ହେଲା। ଅତ୍ୟନ୍ତ ଭଲ ଦିନ ଠିକ୍ କରି ଫଳ ତୋଳିବାକୁ ଯାଇ ଦେଖନ୍ତ ସେ କାକୁଡ଼ି ଗଛରେ ଆଉ କାକୁଡ଼ିଟି ନାହିଁ। ଆଶ୍ଚର୍ଯ୍ୟ ଲାଗିଲା ଅଚ୍ୟୁତଙ୍କୁ, କିଏ ଏ କୁକର୍ମ କଲା, କିଏ ଏ କୁକର୍ମ କଲା? ମୁଁ ମହାପ୍ରଭୁଙ୍କ ପାଇଁ ଏ କାକୁଡ଼ି ରଖିଥିଲି ନୈବେଦ୍ୟ କରି ପୁରୀ ନେବି ବୋଲି, କିଏ ଆକୁ ଛିଡ଼େଇ ନେଇ ଖାଇଦେଲା ରେ? ସମସ୍ତଙ୍କୁ ପଚାରିଲେ, ଏ ତୁ ନେଇଛୁ, ତୁ ନେଇଛୁ? ସମସ୍ତେ କହିଲେ ଗତକାଲି ସନ୍ଧ୍ୟା ଯାଏ ତ କାକୁଡ଼ି ଥିଲା, ରାତିକ ଭିତରେ କୁଆଡ଼େ ଗଲା? ପୁତ୍ର ବ୍ରଜ ଗଦାଧରକୁ ଡାକିଲେ, କହିଲେ ବ୍ରଜ ଗଦାଧର, ନା କ'ଣ ବାବା? ନା ତୁ ଏ କାକୁଡ଼ି ନେଇ ଖାଇଛୁ କିରେ? ବ୍ରଜ ନିରୁତ୍ତରରେ ରହିଲା। ତାପରେ ସେ ସେଇ ସ୍ଥାନ ଛାଡ଼ି ବଗିଚା ଆଡ଼କୁ ଗଲା। କିଛି ସମୟ ପରେ ଅଚ୍ୟୁତ କଥାର ରହସ୍ୟ ଜାଣିବା ପାଇଁ ବ୍ରଜ ପଛେ ପଛେ ଗଲେ। କୁଆଡ଼େ ଯାଉଛି ତ କିଛି କହିଲାନି, କାକୁଡ଼ି ନେଇଛି ବୋଧେ, ମୌନ ସମ୍ମତ ଲକ୍ଷଣ। ବଗିଚାକୁ ସେ ଯାଇ ଦେଖିଲେ ଯାହା, ଆହା, କାକୁଡ଼ି ଗଛରେ କାକୁଟି ପୂର୍ବବତ ଝୁଲୁଛି ଏବଂ ବ୍ରଜ ଅନେକ ଦୂରରେ ସମାଧିସ୍ଥ ହୋଇ ବସିଛି। କିଛି ସମୟ ପରେ ବ୍ରଜର ସମାଧି ଭାଙ୍ଗିଲା। ସେ କାକୁଡ଼ି ପ୍ରସଙ୍ଗ ଉଠାଇବା ପୂର୍ବରୁ ଅଚ୍ୟୁତାନନ୍ଦ କହିଲେ, ଦେଖ ପୁଅ, ହଠ ଯୋଗକୁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପ୍ରୟୋଗ କରାଯାଏ ନାହିଁ। ଅର୍ଥାତ୍ ତମଠି ଯେ ଶକ୍ତି ଅଛି, ସେ ମାତୃଶକ୍ତି ଥାଉ, ମାତୃସାଧନା ଥାଉ କି ଯେଉଁ ସାଧନା ଥାଉ, ନିଜ ପାଇଁ, ନିଜ ପରିବାର ପାଇଁ, ପୁଅ ପାଇଁ, ସ୍ତ୍ରୀ ପାଇଁ, ଝିଅ ପାଇଁ ତମେ ତାକୁ ପ୍ରୟୋଗ କରିପାରିବ ନାହିଁ। ଉଦାହରଣ ଯେ ଦେଖନ୍ତୁ, ଚକ୍ର, ସୁଦର୍ଶନ ଚକ୍ର ପ୍ରଭୁଙ୍କ ହାତରୁ କେମିତି ଚାଲିଗଲା। ଯଦି ତୁମ ପାଖରେ ଶକ୍ତି ଅଛି, ତାକୁ ବାହାର ଲୋକଙ୍କ ପାଇଁ ଉପକାରରେ ଲଗାଅ। ମୋଠି ମାତୃଶକ୍ତି ରହିଛି, ମୁଁ ମୋ ପିଲାଙ୍କୁ ଚାକିରି କରିଦେବି, ମୋ ସ୍ତ୍ରୀକି ସୁନାବଳା ପିନ୍ଧେଇଦେବି, ମୁଁ ପାଞ୍ଚ ତାଲା କରିଦେବି, ଅଡ଼ି କାର୍ ଚଢ଼ି ବୁଲିବି। ଶକ୍ତି ବଳରେ ସବୁ ହେଇପାରିବ, କିଛି ଅସମ୍ଭବ ନୁହେଁ ଆଜ୍ଞା। ସାଙ୍ଗେ ସାଙ୍ଗେ ହେବ, ମାସେ 2 ମାସ ସବୁ ହେବ, କିନ୍ତୁ ନିଜର କଳା ହରଣ ହେଇଯିବ, କିଛି ବି ରହିବନି। ସେ ତପନ ବାବା କି ବାବା କିଛି ଆଉ ରହିବନି। ତେଣୁ ସେଥିପାଇଁ ଶକ୍ତିକୁ ଘର ଲୋକଙ୍କ ଠାରେ, ନିଜ ଲୋକଠାରେ, ନିଜ ସ୍ୱାର୍ଥ ପାଇଁ ପ୍ରୟୋଗ କରିବା କୌଣସି ପ୍ରକାର ବିଧେୟ ନୁହେଁ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏହା ପ୍ରୟୋଗ କରାଯାଏ ନାହିଁ। ମହାପୁରୁଷ କହିଲେ, ତୁ ମୋ ଠାରୁ ବଡ଼ ଯୋଗୀ ହୋଇଗଲୁଣି, ଆଜିଠୁ ତୁ ଯାଇ ତୋର ଅଲଗା ମଠ କରି ରହ। କାରଣ କଥାରେ ଅଛି, ଯେଉଁ ହଳ ହେଉଥିଲା, ଦୁଇଟା ବଳଦ ଡାହାଣ କାଟିଆ ପଇଲେ, ଗୋଟେ ବାଁ କାଟିଆ, ଗୋଟେ ଡାହାଣ କାଟିଆ ପଇଲେ ବୁଲିବେ ନା ଆଉ ସେ କେଉଁଠି କ'ଣ ଭାଙ୍ଗିବେ? ବିଲ ହିଡ଼ କେଉଁଠି ଭାଙ୍ଗିବେ? ସେ ତ ତଡ଼ିବେ ନା। ଏଣୁ ଦୁଇ ଜଣ ଡାହାଣ କାଟିଆ ବଳଦ ରହିଲେ ହଳ ବୁଲେ ନାହିଁ। ଏଣୁ ମୁଁ ରହିବି, ମୁଁ ତ ଜ୍ଞାନୀ, ତୁ ତ ଜ୍ଞାନୀ, କ'ଣ ଏଠି ହେବ? କିନ୍ତୁ ମନେ ରଖ, ନିଜ କାମରେ ଆଉ କେବେ ଏଇ ସାଧନା ବା ଏଇ ଶକ୍ତିକୁ ପ୍ରୟୋଗ କରିବୁ ନାହିଁ। ପ୍ରୟୋଗ ଯେଉଁ ନ କରିବୁ, ତୋଠାରୁ କଳାହରଣ ହେଇଯିବ, ଆଉ ତୋଠି କିଛି ରହିବନି। ଅଚ୍ୟୁତାନନ୍ଦ ବ୍ୟକ୍ତିଗତ ଜୀବନଟି ଏଭଳି ଅନେକ କିମ୍ବଦନ୍ତୀ ଭରପୁର ହୋଇ ରହିଛି। ବାସ୍ତବରେ ଅନେକ କାହାଣୀ ନାୟକ ସେ। ଜୀବନରେ ପ୍ରତ୍ୟେକ ଛତ୍ରରେ ସାଧନା ସିଦ୍ଧିକୁ ଭିତ୍ତି କରି ଅନେକ କିମ୍ବଦନ୍ତୀ ସେ ରଚନା କରିଛନ୍ତି ଏବଂ ଗଢ଼ି ଉଠିଛି ମଧ୍ୟ। ତେଣୁ ସଜ୍ଜନ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଆଜି ଚାଲି ଆସିଲେ କେଉଁଠିକି ନା ସବାରି କରିଦେଲେ, ପଳେଇ ଆସିଲେ ପୂର୍ବ ଦିଗରେ ଚାଲିଛନ୍ତି। ସେହି ସମୟରେ ମହାପୁରୁଷ ମାଳିକା ଲେଖିବାକୁ ବସିଛନ୍ତି। ରାମଦାସ ଆସି ପହଞ୍ଚିଗଲେ। ମହାପୁରୁଷ ଆଖିରୁ ସେଟା କହିଦେଲେ, ଧାର ଧାର ହେଇ ଲୋତକ ବହିଯାଉଛି। ରାମଦାସ ଶିଷ୍ୟ କହିଲେ, ଗୁରୁଦେବ ଲେଖୁନାହାନ୍ତି, ଭବିଷ୍ୟତ ଲେଖନ୍ତୁ। ଆଜି କାନ୍ଦି ପକେଇଲେ ମହାପୁରୁଷ, କହିଲେ, ରାମରେ। ନା କ'ଣ? ନା ମୁଁ ଆଜି ଆଉ ମାଳିକା ଲେଖିପାରିବିନି। ନା କାଇଁ? ନା ବ୍ରଜ ଗଦାଧର ଯାଇଛି, ମାୟା ଘୋଟିଛି ମତେ, କାଲି ଯାସିବୁ ରାମରେ, ସବୁ କହିବି ତୋତେ। ମହାପୁରୁଷ କହିଲେ, ବାବୁରେ ରାମ, ମୋର ଆଉ ମାନସିକ ଠିକ୍ ନାହିଁ, ମୁଁ କେମିତି ଭବିଷ୍ୟ ଲେଖିବି? ମୋର ଔରସଜାତ ସନ୍ତାନ ଆଜି ଏମିତିଆ କଥାରେ ମୁଁ ତାକୁ ବିଦା କରିଦେଇଛି। ସେ ପୂର୍ବ ଦିଗକୁ ଚାଲିଗଲା ସବାରିରେ, ଗୋପାଳମାନେ ତାକୁ କାନ୍ଧେଇ ନେଇଗଲେ। କେଉଁଠି ଗଲା, କେଉଁଠି ରହିଲା, ମୋ ପୁଅ କ'ଣ ଖାଉଥିବ, କେଉଁଠି ରହୁଥିବ, ନା କହିଦେଲି। ତେଣୁ ମୋର ଆଉ ମୁଣ୍ଡ ସ୍ଥିର ନାହିଁ, ଭବିଷ୍ୟତ କ'ଣ ଲେଖିବି? କାଲି ଯା ଆସିବ। ଆପଣ ଚିନ୍ତା କରନ୍ତୁ, ମହାପୁରୁଷ ଭଳି ବ୍ୟକ୍ତିଙ୍କୁ ତାଙ୍କ ପୁଅ ପାଇଁ ମାୟା ଘାରି ଯାଇଥିଲା। ବ୍ରଜ କଥା ଯାଇଛି, ମାୟା ଘୋଟିଛି ମୋତେ, ମାୟା ଘୋଟି ଯାଇ ସାଂସାରିକ ମାୟା, ଆଜି ଆଉ କିଛି ଲେଖିପାରିବିନି, ଯାହା କାଲି ଆସିବ। କାନ୍ଦି ପକେଇଲେ ମହାପୁରୁଷ। ତାହେଲେ ଆମେ ତ କିମ୍ଭୂତ କିମ୍ବାକାର ମନୁଷ୍ୟ ମାତ୍ର, ଆମକୁ କ'ଣ ବା ମାୟା ନ ଘୋଟିବ? ସମସ୍ତଙ୍କୁ ମାୟା। ଯିଏ କହ ମୋର ମାୟା ନାହିଁ, ଛନ୍ଦ ନାହିଁ, ସବୁ ଅଛି, ରାଗ ନାହିଁ, ସବୁ ଅଛି। କିଏ ବାହାର କରୁଛି ଭଡ଼ଭଡ଼ ହେଇ, କିଏ ରହିଯାଉଛି। କାହାର ମାୟା ନାହିଁ? କିଏ ଆସି କହୁନି ମାୟା ପୁରୁଷ ତା ପାଦ ଧୂଳିଆଳି ଏମିତି ଆସିଲେ ରଖିକିରି ମାଇବା। କିଏ କହୁ ମୁଁ ପାପ କରିନି? ଯିଏ ଜନ୍ମ ହେଇକିରି ଆସୁଛି ମାତୃଗର୍ଭ, ସେ ପାପ କରି ଆସୁଛି, ମାତୃହରଣ ତାକୁ ଲାଗୁଛି। ଆପଣ କହିବେ ସିଜରିଂ ହେଉଛି, ସେ ତ ଅନେକ କଥା, କିନ୍ତୁ ସମସ୍ତଙ୍କୁ ପାପ ଘାରିଛି, ମାୟା ଘୋଟି ରହିଛି। କେହି ନାହିଁ ଏ ସୃଷ୍ଟିରେ ଯେ ନିର୍ମଳ ପୁରୁଷ। ମହାପୁରୁଷ ଯେ ସିଦ୍ଧ ଅଙ୍ଗୀ, ସିଏ ତାଙ୍କୁ ମାୟା ଘୋଟିଲା, ପୁଅ ପଳେଇଛି, ଆଉ ଲେଖିବେନି। ଏଣୁ କେତେ ସୁନ୍ଦର କଥା ଆଜ୍ଞା ଚିନ୍ତା କଲେ। ଆସନ୍ତାକାଲି ପୁଣି ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଗଲାଣି। ଆଜି ଆପଣମାନେ ଏହାକୁ ଶ୍ରବଣ ପରେ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜୟ ଜଗନ୍ନାଥ। ହରି ଓಂ ତତ୍ସତ୍। ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖଭାଗ୍ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ କି ଜୟ।